ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ମାଣିତରା ଗ୍ରାମରେ ପୂର୍ବରୁ ହୋଇଥିବା ବ୍ୟାଙ୍କ ଡକାୟତି ଘଟଣା ଓ ବୁଗୁଡ଼ା ଥାନା ଇଲାକାରେ ହୋଇଥିବା ହତ୍ୟା ଘଟଣାରେ ସମ୍ପୃକ୍ତ ଥିଲେ ବୁଗୁଡ଼ା ବାଲିପଦର ଫାଣ୍ଡି ଅନ୍ତର୍ଗତ ବିଷ୍ଣୁଚକ୍ର ଗାଁର ରବୀନ୍ଦ୍ର ନାୟକ ଏବଂ ନୟାଗଡ଼ ଜିଲ୍ଲା ବଜ୍ରକୋଟ ଗାଁର ହାଡ଼ିବନ୍ଧୁ ଜେନା, ଯାହାକି ଏହି ଦୁଇ ଜଣ ଯୁବକଙ୍କ ନାମରେ ବୁଗୁଡ଼ା ଥାନାରେ ଅଭିଯୋଗ ହୋଇଥିଲା। ବୁଗୁଡ଼ା ପୋଲିସ ଘଟଣାର ତଦନ୍ତ କରି ଦୁଇ ଜଣଙ୍କୁ ଗିରଫ କରି ଜେଲ୍ ପଠାଇଛନ୍ତି। ଏହି ଦୁଇ ଜଣ ଯୁବକ ଜାମିନରେ ଆସିବା ପରେ ନିଜ ଘରେ ଦେଶୀ ବନ୍ଧୁକ ରଖି କୌଣସି ସୂତ୍ରରୁ ଖବର ପାଇ ବୁଗୁଡ଼ା ପୋଲିସ ଏହି ଦୁଇ ଜଣଙ୍କୁ ଧରିବା ପାଇଁ ବୁଗୁଡ଼ା ପୋଲିସ ଏହାର ଜାଲ ବିଛାଇଥିଲା, ଯାହାକି ଆଜି ପୋଲିସ ବିଷ୍ଣୁଚକ୍ର ଗାଁରେ ପହଞ୍ଚି ରବିଚନ୍ଦ୍ର ନାୟକକୁ ଗିରଫ କରିବା ସହିତ ନୟାଗଡ଼ ଜିଲ୍ଲା ବଜ୍ରକୋଟ ଗାଁର ହାଡ଼ିବନ୍ଧୁଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତାଙ୍କଠାରୁ ଦୁଇ ଗୋଟି ଦେଶୀ ବନ୍ଧୁକ ମଧ୍ୟ ପୋଲିସ ଜବତ କରିଛି। ବୁଗୁଡ଼ା ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା ଏହା ଆମକୁ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ବାଳକୃଷ୍ଣ ଜେନାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍।